ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କଥା ଆମ ଗପକୁ। ଆଜି ଆମେ ଶୁଣିବା ଏକ ଜୀବନଧର୍ମୀ ଗଳ୍ପ, ଗିନାଏ ଦହି। ଗପଟି ଏହିପରି। ଜଣେ ଭଦ୍ରଲୋକ ଥିଲେ, ବହୁତ ଅମାୟିକ, ଶାନ୍ତ, ଭଦ୍ର। ବୟସ ପାଖାପାଖି 50। ଗୋଟିଏ ମାତ୍ର ପୁଅ ଅଭିଷେକ। ନିଜେ ତିଆରି କରିଥିବା କମ୍ପାନୀର ସେ ମାଲିକ ଥିଲେ। ପୁଅକୁ ଭଲ ପାଠ ପଢ଼ାଇଥିଲେ ଏବଂ ଉଚ୍ଚ ଶିକ୍ଷିତ କରାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କ ପତ୍ନୀ ଅସମୟରେ ଚାଲିଗଲେ। ପତ୍ନୀଙ୍କ ଦେହାନ୍ତ ପରେ କିଞ୍ଚିତ ପରିମାଣରେ ସେ ଦୁଃଖିତ ହେଲେ। ଯଦିଓ ତାଙ୍କର ଅଧିକ ବୟସ ହେଇନଥିଲା, ସେଥିପାଇଁ ତାଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ଆଉ ଥରେ ତାଙ୍କୁ ବାହା ହେବା ପାଇଁ ପରାମର୍ଶ ଦେଲେ। ସେ ହସିଲେ, କହିଲେ, ନା, ମୁଁ ଆଉ ଥରେ ବାହା ହେଇପାରିବି ନାହିଁ, ବାହା ହେବାର ଆବଶ୍ୟକତା ନାହିଁ। କାରଣ ମୋ ପୁଅ ହିଁ ମୋ ସ୍ତ୍ରୀଙ୍କର ଏକ ଉତ୍କୃଷ୍ଟ ଉପହାର। ମୋ ପୁଅ ଅଛି ମାନେ ମୁଁ ତାରି ମୁହଁରେ ମୋ ସ୍ତ୍ରୀ କଥାକୁ ଦେଖିପାରିବି, ଚିନ୍ତା କରିପାରିବି ଏବଂ ଭାବିପାରିବି। ମୁଁ ଆଉ ଏକଲା ଅନୁଭବ କରିବି ନାହିଁ। ସମୟ ଗଡ଼ି ଚାଲିଲା, ପୁଅ ବଡ଼ ହେଲା, ନିଜେ ଝିଅ ଖୋଜି ମ୍ୟାରେଜ୍ କଲା। ସେତେବେଳକୁ ଭଦ୍ରଲୋକଙ୍କୁ ପାଖାପାଖି 60 ବର୍ଷ। ଦିନେ ସେ ପୁଅକୁ ଡାକି କହିଲେ, ବାପାରେ, ତୁ ତ ପାରିବାର ହେଲୁଣି, ଉଚ୍ଚ ଶିକ୍ଷିତ, ମୁଁ ଆଉ ଏ କମ୍ପାନୀର ବୋଝ ସମ୍ଭାଳି ପାରିବି ନାହିଁ। ମୁଁ ତୋତେ ଏ କମ୍ପାନୀର ଦାୟିତ୍ୱ ଦେଉଛି। ଆଜିଠୁ ତୁ ଏ କମ୍ପାନୀର ମାଲିକ। ମୁଁ ଅବସର ନେଉଛି, ଲେଖାପଢ଼ା କରିବି କିମ୍ବା ଆଉ କିଛି ବାହାର କାମ, ଯେମିତିକି ବଗିଚା କାମ ବା ଆଉ କିଛି କରିବି। ତା ପରଠୁ ପୁଅ ବନିଗଲା କମ୍ପାନୀର ମାଲିକ। ବାପା ଘରେ ରହିଲେ, ଲେଖାପଢ଼ା କଲେ, ବଗିଚା କାମ କଲେ, ଘରର ପରିଷ୍କାର ପରିଚ୍ଛନ୍ନତା ସେ କଥା ବୁଝିଲେ। ପୁଅ ଯେହେତୁ ମାଲିକ ବନିଗଲା, ପୁଅର ସ୍ତ୍ରୀ ଅର୍ଥାତ୍ ଏ ଭଦ୍ରଲୋକଙ୍କର ବୋହୂ ମାଲିକାଣୀ। ମାଲିକ ଯେତିକି ଗର୍ବ ଅନୁଭବ ନ କରେ, ନିଜ ପ୍ରଚେଷ୍ଟାରେ, ନିଜର କଷ୍ଟରେ ଯେଉଁ କମ୍ପାନୀ ପ୍ରତିଷ୍ଠା କରିଥିଲେ, ତାର ଧାର ନେଇନଥିବା ଏ ବୋହୂ ଜଣକ ଅଧିକ ଗର୍ବ ଅନୁଭବ କରୁଥିଲେ, କାରଣ ସେ କମ୍ପାନୀର ମାଲିକାଣୀ, ମାଲିକର ସ୍ତ୍ରୀ। ଏମିତି ଚାଲିଥାଏ। ସେଦିନ ସକାଳେ ସେ ଭଦ୍ରଲୋକ ସକାଳ ଜଳଖିଆ ଖାଉଥିଲେ। ସବୁଦିନେ ସେ ପରଟା ସାଙ୍ଗରେ ଗିନା ଦହି ଖାଇବାକୁ ଭଲ ପାଆନ୍ତି। ସେଦିନ ଜଳଖିଆ ଖାଉଥିବା ବେଳେ କେବଳ ପରଟା ଥିଲା, ଦହି ନଥିଲା। ଭଦ୍ରଲୋକ ଜଣକ ଟିକିଏ ବଡ଼ ପାଟି କରି ପଚାରିଲେ, ବୋହୁମା, ଆଜି କ'ଣ ଦହି ନାହିଁ କି? ରୋଷେଇ ଘରୁ ବୋହୂ କହିଲା, ଆଜି ଆଉ ଦହି ନାହିଁ, ସେଇଥିରେ ଚଳେଇ ଦିଅ। ବୋହୂର ଏଇ ପଦକ କଥା ପୁଅର କାନରେ ବାଜିଲା। ବାପା କିଛି କହିଲେ ନାହିଁ, କାରଣ ସେ ଥିଲେ ସମ୍ଭ୍ରାନ୍ତ, ଉଚ୍ଚ ଶିକ୍ଷିତ। ଜଳଖିଆ ଖାଇ ସେ ନିଜ ରୁମକୁ ଚାଲିଗଲେ। ଟେବୁଲ ଉପରେ ପୁଅ ଆସି ଜଳଖିଆ ଖାଇବାକୁ ବସିଲା। ତାଙ୍କର ପତ୍ନୀ ଅର୍ଥାତ୍ ସେ ଭଦ୍ରଲୋକଙ୍କର ବୋହୂ ତାକୁ ପାଉଁରୁଟି, ଅଣ୍ଡା, ସାଲାଡ଼ ଅନ୍ୟାନ୍ୟ ଫଳ ସହିତ ବଡ଼ ଗିନାରେ ଗିନାଏ ବସା ଦହି ଦେଲେ। ପୁଅର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏଇନେ ତ କହୁଥିଲେ ଦହି ନାହିଁ, ସେମିତି ଚଲେଇ ଦିଅ। ସେ ପଚାରିଲେ, ତୁମେ କହୁଥିଲ ପରା ଦହି ନାହିଁ? ଦୁଷ୍ଟାମୀର ଚାହାଣୀ ଫିଙ୍ଗି ଦେଇ ତା ପତ୍ନୀ କହିଲା, ତାଙ୍କ ପାଇଁ ସିନା ଦହି ନାହିଁ, ତୁମ ପାଇଁ କ'ଣ ଦହି ନାହିଁ? ତୁମେ ପରା ଏତେ ବଡ଼ କମ୍ପାନୀର ମାଲିକ। ପୁଅ ଜଳଖିଆ ଖାଇ ଉଠିଗଲା। ମାତ୍ର ଦିନସାରା ସେ ଏଇ ଦହି ପ୍ରସଙ୍ଗରେ ଭାବି ହେଲା। ତା ବାପାଙ୍କର ମୁହଁଟି ଆଖି ଆଗରେ ବାରମ୍ବାର ନାଚି ଯାଉଥାଏ। ମନେ ପଡ଼ିଯାଉଥାଏ ପୁରୁଣା ଦିନର କଥା। ତା ବାପା କେମିତି ତାକୁ କାନ୍ଧରେ ବସେଇ ବୁଲେଇଥାନ୍ତି। ମା ଚାଲିଗଲା ପରେ ତାକୁ ମାର ସ୍ନେହ ବି ଦେଇଛନ୍ତି, କେଉଁଥିରେ ଊଣା କରିନାହାନ୍ତି। ବେଶ ମର୍ମାହତ ହେଲା ପତ୍ନୀର ଏଇ କାର୍ଯ୍ୟକଳାପରେ। ପରଦିନ ସକାଳୁ ସେ ବାପାଙ୍କ ରୁମକୁ ଗଲା, କହିଲା, ବାପା, ଆପଣ ଆଉ ଥରେ ବାହା ହୁଅନ୍ତୁ। ଆପଣଙ୍କର ବାହା ହେବା ନିହାତି ଦରକାର। ଆଜି ମୁଁ ମାଟ୍ରିମୋନିଆଲରେ ଏହାର ବିଜ୍ଞାପନ ଦେଇଦେଉଛି। ବାପା ପଚାରିଲେ, ମୁଁ କ'ଣ ତୋତେ ସ୍ନେହରୁ ବଞ୍ଚିତ କରିଛି କି? ତୋର ମାଟେ ପୁଣି କାହିଁକି ଦରକାର ବାପା? ପୁଅ ହସିଲା, କହିଲା, ମୋର ମା ନୁହେଁ ବାପା, ଆପଣଙ୍କର ପତ୍ନୀ ଦରକାର। ତାହେଲେ ଆପଣଙ୍କୁ ବିନା ଦହିରେ ସକାଳର ଜଳଖିଆ ଖାଇବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କର ବୋହୂକୁ ସବୁ କଥା କହିଦେଇଛି। କାଲିଠାରୁ ମୁଁ ଏ କମ୍ପାନୀର ମାଲିକ ନୁହେଁ, ମୁଁ ହେଉଛି ଆପଣଙ୍କ କମ୍ପାନୀର ମ୍ୟାନେଜର, ଆପଣ ହେଉଛନ୍ତି କମ୍ପାନୀର ମାଲିକ। ଆପଣ ଯେତେ ଦିନ ଥିବେ କମ୍ପାନୀର ମାଲିକ ହୋଇ ରହିଥିବେ। ଆପଣ ବାହା ହେଲା ପରେ ମୁଁ ମୋ ସ୍ତ୍ରୀକୁ ନେଇ ଆଉ ଗୋଟେ ଘରକୁ ଚାଲିଯିବି। ଆପଣ ଆପଣଙ୍କର ଏହି ବଙ୍ଗଳାରେ ମାଆଙ୍କ ସହିତ ରହିବେ। ବାପା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏସବୁର କ'ଣ ଦରକାର ବାବୁ? ପୁଅ କହିଲା, ଦରକାର, କିଛି ଲୋକଙ୍କୁ ବୁଝେଇବା ଦରକାର ଯେ ଗିନାଏ ଦହି ପାଇଁ କେତେ ମୂଲ୍ୟ ଦେବାକୁ ପଡ଼େ। ସେମାନେ କେହି ଜାଣିନଥିଲେ ଯେ କେତେବେଳୁ ବୋହୂ ଆସି ଏ କଥା ଶୁଣୁଥିଲା ଏବଂ ଅନୁତାପରେ ତାର ମୁହଁଟି ଝାଉଁଳି ପଡ଼ିଥିଲା। ଗପଟି ଏଇଠି ସରିଛି ଶ୍ରୋତାବନ୍ଧୁ। ଏହା ଗପ ହେଇପାରେ, କିନ୍ତୁ ସାମାଜିକ ଜୀବନର ଏକ ନିଚ୍ଛକ ସତ୍ୟ କାହାଣୀ ପରି ମନେ ହୁଏ। ପ୍ରାୟତଃ ପ୍ରତ୍ୟେକ ଘରେ ଏଇ ଅବସ୍ଥା। ପୁଅଟି ବାହା ହେଲା ପରେ ଯେଉଁ ବୋହୂ ଆସେ, ବୋହୂ ଦାବି କରେ ପୁଅର ଯେତେ ସମ୍ପତ୍ତି ଅଛି ସବୁ ତାର। ସେ ସମ୍ପତ୍ତିକୁ ନା ବାପା ଛୁଇଁ ପାରିବ, ନା ମା ଛୁଇଁ ପାରିବ, ନା ଭାଇ, ନା ଭଉଣୀ। ଖୁବ୍ ସ୍ୱାର୍ଥପର ହେଇଯାଆନ୍ତି ଆଜିର ବୋହୂମାନେ। ବୋହୂମାନେ ଭାବନ୍ତି ଆମେ ବଞ୍ଚିଲେ ଆମର ନାଁ। ସେମାନେ ଜାଣନ୍ତି ନାହିଁ ବା ଚିନ୍ତା କରିପାରନ୍ତି ନାହିଁ କାହା ପାଇଁ ଆଜି ସେ ଏ ଘରେ ପାଦ ଥାପିଛି। ଯଦି ସେଇ ବୁଢ଼ା ବାପା ମା ମାନେ ଏ ପୁଅଟିକୁ ଜନ୍ମ ଦେଇନଥାନ୍ତେ, ସେ କ'ଣ ଆଜି ଏଇ ଘରେ ପାଦ ଥାପିଥାନ୍ତା ନା ତାର ଆଧିପତ୍ୟ ବିସ୍ତାର କରିଥାନ୍ତା? ତେଣୁ ହେ ବୋହୂମାନେ, ଆପଣମାନଙ୍କୁ ଅନୁରୋଧ, ଏବେଠାରୁ ସଚେତନ ହୁଅନ୍ତୁ। ଘରୁ ବାପା ମାଆଙ୍କୁ ଛାଡ଼ି ପୁଣି ଏକ ନୂଆ ବାପା ମା ପାଇଛନ୍ତି, ସେଇମାନଙ୍କର ମଙ୍ଗଳ ମନାସନ୍ତୁ, ତାଙ୍କ ପାଇଁ ସମର୍ପିତ ହୁଅନ୍ତୁ ଏବଂ ତାଙ୍କର ସେବା ଶୁଶ୍ରୂଷା କରନ୍ତୁ। ଦେଖିବେ ଆପଣ କୋଟି ପୁଣ୍ୟର ଫଳ ପାଇବେ, ଯାହା ବାରମ୍ବାର ମନ୍ଦିରକୁ ଯାଇ ବା ଦିଅଁ ଦେବତାଙ୍କୁ ପୂଜା କରି ପାଇପାରିବେ ନାହିଁ। ଏଇଠି ରହୁଛି ଶ୍ରୋତା ବନ୍ଧୁ, ପୁନଶ୍ଚ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବାର ପ୍ରତିଶ୍ରୁତି ନେଇ ରହୁଛି। ନମସ୍କାର।